ମୁଁ ଅଭିରାମ ନନ୍ଦ, ଘର ଚାଉଳିଆ ବାମରା, ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜି ଯେଉଁ ମାଆଙ୍କ ପୂଜା ଉତ୍ସବ ଆରମ୍ଭ ହେଇଛି, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ମାଆଙ୍କ ଟିକେ ଧ୍ୟାନ କରି ତାପରେ ମୁଁ କହୁଛି। ଯା ଶ୍ରୀ ସ୍ୱୟଂ ଶ୍ରୀକୃତଂ ଭବିନେଷୁ ଲକ୍ଷ୍ମୀ ପବାତ୍ମନଂ କ୍ରୋଶା ହୃଦୟେଷୁ ରୁଧି ଶ୍ରଦ୍ଧା ସତାଂ ପ୍ଲୋଜନ ପ୍ରଭାସ ଲଜ୍ଜା ତାଂ ତନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। କଲ୍ୟାଣମୟୀ ଜଗଜ୍ଜନନୀ ବାସନ୍ତୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ମା ବାସନ୍ତୀ ଦୁର୍ଗାଙ୍କର ପୂଜା 1990 ମସିହାରୁ ଏପର୍ଯ୍ୟନ୍ତ ଚାଲୁ ରହିଅଛି। ବିଶେଷ କରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ମହାସମାରୋହରେ ପାଳିତ ହୋଇଥାଏ। ଆଉ ସବୁଦିନ ସନ୍ଧ୍ୟାବେଳେ ଆଳତିର କାର୍ଯ୍ୟକ୍ରମ କରାଯାଇଥାଏ। ଆଳତିରେ ବହୁ ଲୋକ ଯୋଗଦାନ କରନ୍ତି। ବିଶେଷ କରି ଶ୍ରୀରାମ ନବମୀ ଦିନ ଶ୍ରୀରାମଙ୍କ ଉପରେ କହିବାକୁ ଗଲେ, ଶ୍ରୀରାମଚନ୍ଦ୍ର ରାବଣଙ୍କୁ ମାରିବା ପାଇଁ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। 108 ପଦ୍ମ ଦେଲାବେଳେ ପୂଜାରେ ମା କପଟ କରି ଗୋଟିଏ ପଦ୍ମ ଲୁଚାଇ ଦେଇଥିଲେ। ସେଇଥିପାଇଁ ଯେତେବେଳେ ଶ୍ରୀରାମଚନ୍ଦ୍ର ତାଙ୍କୁ କମଳଲୋଚନ ବୋଲି ଡାକନ୍ତି, ତେଣୁ ନିଜର ଗୋଟିଏ ନୟନ ତାଡ଼ି ମାଆଙ୍କୁ ଅର୍ପଣ କରିଥିଲେ, 108 ପୂରଣ କରିଥିଲେ ଏବଂ ଦୁର୍ଗା ଦେବୀ, ବାସନ୍ତୀ ଦୁର୍ଗା ଦେବୀ ତାଙ୍କୁ ସନ୍ତୁଷ୍ଟ ହୋଇ ବର ପ୍ରଦାନ କରିଥିଲେ ଏବଂ ଯୁଦ୍ଧରେ ଶେଷରେ ବିଜୟୀ ହୋଇଥିଲେ।
Subhash Chandra Swain, retired teacher, Chauliamara high school.
ଆଜି ଯେଉଁ ମାଆଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁ କ'ଣ କେଉଁଠୁ ଆରମ୍ଭ ହୁଏ, କେତେ ଦିନ ଧରି ଚାଲିବ?
ଇଏ କାର୍ଯ୍ୟକ୍ରମ ତ ସପ୍ତାହବ୍ୟାପୀ ଚାଲେ। ତଥାପି ମାଆଙ୍କର ପୂଜା ଷଷ୍ଠୀ ଦିବସ ଠାରୁ, ବିଲ୍ୱ ଅଧିବାସ ଠାରୁ ଦଶମୀ ପୂଜା ପର୍ଯ୍ୟନ୍ତ ଚାଲୁ ରହେ। ଏକାଦଶୀ ଆମର ମାଆଙ୍କର ବିଶ୍ରାମ ଥାଏ, ତା ପରଦିନ ଭସାଣି ଉତ୍ସବ ହୁଏ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଆଜି ହେଉଛି ଘଟ ସ୍ଥାପନ, କଳସ ଯାତ୍ରା ଆମର ସକାଳୁ 7ଟାରୁ ଆରମ୍ଭ ହୋଇକରି ବର୍ତ୍ତମାନ ସରିଯାଇଛି। ଏଠୁ ଆମର ଏ ଅଞ୍ଚଳରୁ ପ୍ରାୟ ଶହ ଶହ ମହିଳାମାନେ, ଝିଅମାନେ କଳସ ଧରିକି ଯାଇଥିଲେ, ଯାତ୍ରା କରିଥିଲେ। ନଦୀ କୂଳରୁ ଯାତ୍ରା ସମାପନ କରି ଆମେ ଏବେ ମାଆଙ୍କ ପୀଠରେ ଆସି ଉପସ୍ଥିତ ହୋଇଛୁ। ମାଆଙ୍କର ଘଟ ସ୍ଥାପନ ହେଲା ଏବଂ ଏବେଠାରୁ କାର୍ଯ୍ୟକ୍ରମ ଚାଲିବ।
କେତେ ବର୍ଷର ପରମ୍ପରା ଏଠି?
ମୁଁ କଳସ ପାଇଁ ଆସିଛି ଗଡ଼ିଆରେ।
ସବୁ ରେକର୍ଡ଼ିଂ କରି ଛାଡ଼େ ସବୁ। ସବୁ ରେକର୍ଡ଼ିଂ କରି ଛାଡ଼େ।
ଏ ପିଙ୍କି, ଏ ପିଙ୍କି।